ଆଳୁ ମାଗି ସସପେଣ୍ଡ ହେଲେ ପୋଲିସ ବାବୁ। ଉତ୍ତରପ୍ରଦେଶର ଏଭଳି ଏକ ଅଜବ ଘଟଣା ଏବେ ସାମ୍ନାକୁ ଆସିଛି। କନୌଜରେ ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପରିବା ବ୍ୟବସାୟୀଙ୍କଠାରୁ 5 କେଜି ଆଳୁ ମାଗି ନିଲମ୍ବିତ ହୋଇଛନ୍ତି। କିନ୍ତୁ ଏହି 5 କେଜି ଆଳୁର ରହସ୍ୟ କିଛି ଭିନ୍ନ ଅଟେ। ଯାଞ୍ଚରେ ଜଣାପଡ଼ିଛି ଯେ ପୋଲିସ ବାବୁ ଜଣକ ଲାଞ୍ଚ ପାଇଁ ଆଳୁ ଶବ୍ଦକୁ କୋଡ୍ ୱାର୍ଡ ଭାବେ ବ୍ୟବହାର କରିଥିଲେ। ଏକ ମାମଲାକୁ ରଫାଦଫା କରିବା ପାଇଁ ଜଣେ ପରିବା ବ୍ୟବସାୟୀଙ୍କଠୁ ଲାଞ୍ଚ ମାଗୁଥିଲେ ସବ୍ ଇନ୍ସପେକ୍ଟର। ଏନେଇ ସୋସିଆଲ ମିଡିଆରେ ଏକ ଅଡିଓ ମଧ୍ୟ ଭାଇରାଲ ହେଉଛି, ଯାହା ସାମ୍ନାକୁ ଆସିବା ପରେ ତୁରନ୍ତ ଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି। ଏଥିସହ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶର ଚପୁତ୍ରା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ନାଁରେ ଏକ ମାମଲା ରହିଥିଲା। ଥାନାର ଇନଚାର୍ଜ ସବ୍ ଇନ୍ସପେକ୍ଟର ଏହି ମାମଲାକୁ ରଫାଦଫା କରିବା ପାଇଁ 5 କେଜି ଆଳୁ ଦେବା ପାଇଁ ପରିବା ବ୍ୟବସାୟୀଙ୍କୁ କହିଥିଲେ। କିନ୍ତୁ ବ୍ୟବସାୟୀ ଜଣକ 5 କେଜି ଆଳୁ ଦେବା ପାଇଁ ଅସମର୍ଥ ବୋଲି କହି 2 କେଜି ଆଳୁ ଦେଇପାରିବେ ବୋଲି ପୋଲିସ ଅଧିକାରୀଙ୍କୁ କହିଥିଲେ। ହେଲେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଯୁକ୍ତିତର୍କ। ଶେଷରେ 3 କେଜି ଆଳୁ ଦେବାକୁ କହିଥିଲେ। ତେବେ ପୁରା ଘଟଣାଟି ଥିଲା ଭିନ୍ନ। ପୋଲିସ ବାବୁ ଆଳୁ ଆଳରେ ଟଙ୍କା ମାଗୁଥିବା ଜଣାପଡ଼ିଥିଲା। ଆଳୁକୁ କୋଡ୍ ୱାର୍ଡରେ ବ୍ୟବହାର କରିଥିଲେ ଏହି ସ୍ମାର୍ଟ ପୋଲିସ। ଶେଷରେ ନିଜେ ହିଁ ଫସିଗଲେ ନିଜ ପ୍ଲାନରେ, ଯାହାଫଳରେ ତାଙ୍କୁ ଏବେ ନିଜ ଚାକିରି ହରାଇବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।